ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମୁନ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି। ତ ଆପଣ ତ ସେଇଟା ଟାଇଟେଲ୍ ପଢ଼ିକି ଜାଣି ନେଇଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେଇ ରେସିପିଟି। ରେସିପିଟି ମୋର ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଆଉ କମେଣ୍ଟ, ଲାଇକ୍ ନିଶ୍ଚୟ କରନ୍ତୁ। ପ୍ଲିଜ୍, ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେଇ ରେସିପିଟି।
ମୋମୋ ବନେଇବା ପାଇଁ ମୋମୋରେ ନିହାତି ଯେଉଁଟା ଦରକାର ତ ଷ୍ଟଫିଂ, ତ ସେଟାକୁ ମୁଁ ବନେଇବା ପାଇଁ ଏଠି ପନିର, ଗାଜର, ବିଟ୍, କ୍ୟାପ୍ସିକମ୍, ଜିଞ୍ଜର, ଗାର୍ଲିକ୍। ଆଉ ଯଦି ପିଲାମାନେ ଖାଉଛନ୍ତି, ଆପଣ ଲଙ୍କାକୁ ସ୍କିପ୍ କରିବେ। ମୁଁ ଏଠି ଲଙ୍କାକୁ ନେଇ ନେଇଛି। ତ ଏବେ ମୁଁ ଗ୍ୟାସ୍ ଅନ୍ କରିବି ଆଉ ପ୍ୟାନ୍ ଗୋଟେ ବସେଇଦେବି। ପ୍ୟାନ୍ ମୋର ଗରମ ହେଇ ଆସିଲାଣି। ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେବି। ତେଲ ଗରମ ହେଲେ ଜିଞ୍ଜର ଆଉ ଗାର୍ଲିକ୍ ଆଉ କିଛି କଞ୍ଚା ଲଙ୍କା ତାକୁ ମୁଁ ପକାଇ ନେବି। ଜିଞ୍ଜର ଗାର୍ଲିକ୍ର ପେଷ୍ଟ ପକାଇଲେ ଏତେ ଟେଷ୍ଟ ଭଲ ଆସିନଥାଏ, ତ ଜିଞ୍ଜର ଗାର୍ଲିକ୍କୁ ଛୋଟ ଛୋଟ କରିକି କାଟିଦେବେ, ତ ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏବେ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ତ ମୁଁ ଏବେ ଏଥିରେ ଛୋଟ ଛୋଟ କରିକି ଗାଜର କାଟିଥିଲି। ଗାଜର, ବିଟ୍, କ୍ୟାପ୍ସିକମ୍କୁ ଏବେ ମୁଁ ପକାଇଦେବି। ଆପଣ ପିଆଜ ଚାହିଁଲେ ବି ପକାଇ ପାରିବେ। ତ ମୁଁ ଏଠି ପିଆଜ ପକାଇ ନାହିଁ। ପିଆଜ ପକାଇଲେ ଆହୁରି ଭଲ ଟେଷ୍ଟ ଆସିବ। ତାପରେ ସେଥିରେ ଟିକେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି ଆଉ ତାକୁ ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଘୋଡ଼େଇକିନା। ତାପରେ ଏବେ ମୁଁ ଆଉ ଟିକିଏ ଫ୍ରାଏ କରିନେବି। ଏବେ ମୋର ଭେଜ୍ ଗୁଡ଼ାକ ପୁରା ବଏଲ୍ ହେଇଯାଇଛି। ତ ମୁଁ ଏବେ ଯେଉଁ ପନିରକୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ଏବେ ମୁଁ ପକାଇଦେବି। ତାକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ତ ମୁଁ ଏଠି ଫ୍ରାଏ କରିସାରିଲିଣି। ତ ଫ୍ରାଏ କରିସାରିଲା ପରେ ମୁଁ ସେଥିରେ ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର, ଲୁଣ ଆପଣ ଯଦି ସେ ଟାଇମ୍ରେ ଅଧିକ ପକାଇଥିବେ ତାହେଲେ ପକାଇବେନି। ମୁଁ ସେଇ ଟାଇମ୍ରେ ଟିକେ ଅଧିକ ପକାଇ ଦେଇଥିଲି ଲୁଣ। ତ ପକାଇକି ତାକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ତ ସେ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଟିକେ ସୋୟା ସସ୍ ଦେବି, ଜଷ୍ଟ ଟିକେ, 1ରୁ 2 ଡ୍ରପ୍ ଭିତରେ ଦେବେ। ତାପରେ ମୁଁ ଚିଲି ସସ୍ ଦେଲି। ଟମାଟୋ ସସ୍ ପକାଇକି ତାକୁ ମୁଁ ଏବେ ଫ୍ରାଏ କରିବି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାକୁ ଫ୍ରାଏ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବାସ୍, ମୋର ଏବେ ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ମୁଁ ମୋମୋ ପାଇଁ ଗୋଟେ ସଫ୍ଟ ଡୋଟେ ତିଆରି କରିବି। ତ ଦେଖନ୍ତୁ, ମୁଁ ଏଇ ବାଉଲରେ ନେଇ ନେଇଛି, ଅଟା ନେଇ ନେଇଛି। ଆପଣ ଅଟା ବଦଳରେ ମଇଦା, ରାଗି ଅଟା ଯାହା ବି ଚାହିଁଲେ ଆପଣ ନେଇପାରିବେ। ତ ମଇଦା ଆମ ଦେହ ପାଇଁ ଭଲ ନୁହଁ, ତ ସେଥିପାଇଁ ମୁଁ ଅଟା ନେଇଛି। ତ ଅଟାରେ ମୋମୋ ବନେଇଲେ ବହୁତ ହେଲ୍ଦି, ତ ତା ବଦଳରେ ରାଗି ଅଟା ଆହୁରି ହେଲ୍ଦି।
ତ ମୁଁ ଏଠି ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗୋଟେ ସଫ୍ଟ ଡୋଟେ ତିଆରି କରିବି। ତ ମୁଁ ସେଥିରେ ଟିକେ ତେଲ ଦେଇଥିଲି ଆଉ ଲୁଣ ଦେଇଥିଲି। ତ ଏବେ ମୋର ସଫ୍ଟ ଡୋ ବନିଗଲାଣି। ତାକୁ ମୁଁ କିଛି ମିନିଟ୍ ପାଇଁ ରଖିଦେବି, କିଛି ମିନିଟ୍ 2-3 ମିନିଟ୍ ରଖିଦେବି। ତାପରେ ମୁଁ ଏଇଭଳିଆ ଛୋଟ ଛୋଟ ଗୋଲା କରିନେବି। ଗୋଲାଟା ପୁରୀ ଆମର ଯେମିତି ବନାଯାଏ ସେଇ ସାଇଜ୍ରେ ହେବ। ତ ମୁଁ ଏବେ ତାକୁ ବନେଇଦେବି। ଏ ଷ୍ଟଫିଂ ଆପଣ ଯଦି ରୁଟିରେ ବି ବନେଇକି ଖାଉଛନ୍ତି ତ ବହୁତ ଟେଷ୍ଟି ଲାଗିବ। ତ ମୋର ଏବେ ରେଡ଼ି ହେଇଯାଇଛି। ତ ମୁଁ ଏବେ ତ ସେଇଥିରେ ଷ୍ଟଫିଂ ଦେବି। ତ ଦେଖନ୍ତୁ, ବେଶୀ ବି ମୋଟା କରିବେନି କି ବେଶୀ ବି ପତଳା କରିବେନି। ତ ମୋମୋର ତ ବହୁତ ସେପ୍ ଅଛି, ତ ଏଇ ସେପ୍ଟା ବହୁତ ଇଜି, ତ ଶୀଘ୍ର ବି ହେଇଯାଇଥାଏ। ଦେଖନ୍ତୁ, ଏବେ ମୋର ମୋମୋ ରେଡ଼ି ହେଇଯାଇଛି। ତ ଏଇଭଳି ଭାବେ ମୁଁ ପୁରାପୁରି ବନେଇ ନେଇଛି ଏବେ। ତ ମୁଁ ସେଇ ପ୍ୟାନ୍ରେ ଯେଉଁ ଷ୍ଟଫିଂ ଥିଲା ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେଥିରେ ଅଳ୍ପ ଟିକେ ପାଣି ମୁଁ ନେଇ ନେଇଛି। ଏବେ ମୁଁ ତାକୁ ଗରମ କରିନେବି। ତ ଗରମ ହେଇ ଆସିଲାଣି। ତ ମୁଁ ସେଥିରେ ଗୋଟେ ବେକିଂ ଷ୍ଟାଣ୍ଡ ଦେଇଦେଲି। ତ ପାଣି ପୁରାପୁରି ଗରମ ହେବା ଦରକାର। ତ ଦେଖନ୍ତୁ, ମୁଁ ଏଥିରେ ତେଲ ଗ୍ରୀସ୍ କରିକି ମୋମୋ ସେଥିରେ ରଖିଦେଇଛି, ତ ତାକୁ ଷ୍ଟିମ୍ ଦେବା ପାଇଁ। ତ ମୁଁ ଦେଖେଇ ପାରିଲିନି ତେଲ କିପରି ଗ୍ରୀସ୍ କଲି। ତ ଏଇଟା ମୋର ଫାର୍ଷ୍ଟ ରାଉଣ୍ଡ, ତ ସେକେଣ୍ଡ ରାଉଣ୍ଡରେ ମୁଁ ଦେଖେଇ ଦେଇଛି। ତ ହାଇ ଫ୍ଲେମ୍ରେ ଥିଲା, ତ ଲୋ ଫ୍ଲେମ୍ କରିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ତ ମୋର ଆଜି ବହୁତ ଗୁଡ଼ାକ ମୋମୋ, ସେଥିପାଇଁ ମୁଁ କିଛିଟା ଏଗ୍ ବଏଲର୍ରେ ମଧ୍ୟ ବନେଇଦେବି।
ମୋର ମୋମୋ ରେଡ଼ି ହେଇଗଲାଣି।
10 ମିନିଟ୍ ମୋର ହେଇଗଲାଣି। ମୁଁ ଏଗ୍ ବଏଲର୍ରେ ଯେଉଁ ବସେଇଥିଲି ସେ ମୋମୋ ମଧ୍ୟ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୋ ମୋମୋ ପୁରାପୁରି ପରଫେକ୍ଟ ବନିଛି। ତ ଏଇଟା ଷ୍ଟିମ୍ ଦେଇକି ରଖିଥିଲି। ତ ମୁଁ ଫ୍ରାଏଡ଼୍ ବାଲା ବନେଇବି ଏବେ।
ହେଇଛି।
ତ ଆପଣ ଷ୍ଟିମ୍ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ।
ଅଛି ମୋମୋ।
ବେଶୀ ପତଳା କଲେ ତଳଟା ଫାଟି ଯାଇଥାଏ। ଦେଖନ୍ତୁ, ମୁଁ ଫାଷ୍ଟ ଯେଉଁ ତେଲ ଗ୍ରୀସ୍ କରିଥିଲି ଦେଖେଇ ନଥିଲି, ତ ଏଇଭଳିଆ ଭାବେ ମୁଁ ତେଲକୁ ଗ୍ରୀସ୍ କରିନେଲି।
ମୋମୋ ବନେଇବି।
ତ ସେକେଣ୍ଡ ରାଉଣ୍ଡଟା ମୋର ସେଠି ବସିଯାଇଛି, ସେପଟେ ମୁଁ ମୋମୋକୁ ଫ୍ରାଏ କରିନେବି। ତ ମୋମୋ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି। 1ରୁ 2 ମିନିଟ୍ ଲାଗିଥାଏ ମୋମୋ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ। ତ ଦେଖନ୍ତୁ, ଏବେ ମୋ ମୋମୋ ପୁରାପୁରି ଫ୍ରାଏଡ଼୍ ମୋମୋ ବନିଯାଇଛି।
ବହୁତ ହେଲ୍ଦି। ତ ଅଟାରେ ବନେଇକି ଷ୍ଟିମ୍ ଦେଇ ଖାଇଲେ ଆହୁରି ହେଲ୍ଦି। ତ ଫ୍ରାଇଡ଼୍ କରିଦେଇଛି। ତ ଯିଏ ତେଲକୁ ଆଭଏଡ଼ କରେ, ସେ ଷ୍ଟିମ୍ଡ ମୋମୋ ଖାଇଲେ ବହୁତ ଟେଷ୍ଟି ଲାଗିବ। ତ ମୋ ସେକେଣ୍ଡ ରାଉଣ୍ଡ ମଧ୍ୟ ମୁଁ ଏବେ ଫ୍ରାଏ କରିଦେବି। ଅଲରେଡ଼ି ସବୁ ମୋମୋ ମୋର ରେଡ଼ି ହେଇଗଲା ଏବେ। ତ ବହୁତ ଟେଷ୍ଟି ହେଇଛି। ତ ଦେଖନ୍ତୁ, ମୋ ମୋମୋ ପୁରାପୁରି ପରଫେକ୍ଟ ହେଇଛି।
ବହୁତ ସୁନ୍ଦର ଭାବରେ ହେଇଛି। ଆପଣ
ତ ଦେଖନ୍ତୁ, ମୋର ପୁରାପୁରି ପରଫେକ୍ଟ ମୋମୋ ହେଇଛି।
ଭିଡ଼ିଓରେ ଟିକେ ସସ୍
ତ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।